ଆମେ ବର୍ତ୍ତମାନ ଅଛୁ କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ରେ ଥିବା ନିୟମଗିରି ପାହାଡ଼ ପାଦଦେଶରେ। ନିୟମଗିରୀ ପାହାଡ଼ ସମୁଦ୍ର ପତନ ଠାରୁ 6000 ଫୁଟ ଉଚ୍ଚରେ ଅବସ୍ଥିତ। ଏହାରି ପାଖାପାଖି 100ରୁ ଉର୍ଦ୍ଧ୍ୱ ଆଦିବାସୀ ଅଧ୍ୟୁଷିତ ଜନବସତି ରହିଛି। 26 ତାରିଖରୁ ଅନୁଷ୍ଠିତ ନିୟମଗିରୀ ପର୍ବରେ ଯୋଗ ଦେବା ପାଇଁ ଆମେ ସମସ୍ତେ ଆସିଛୁ। ଏ ଅଞ୍ଚଳର ଡଙ୍ଗରିଆ କନ୍ଧ ଏବଂ ଝରଣିଆ କନ୍ଧମାନେ କାହିଁ କେତେ କାଳରୁ ତାଙ୍କର ଆରାଧ୍ୟ ଦେବତା ଭାବେ ନିୟମଗିରିକୁ ପୂଜା କରି ଆସିଛନ୍ତି।
ଜୟ ମା ଜାଡ଼େନ, ଜୟ ମା ଜାଡ଼େନ। ଆମର ପରବ ଆମର ଗୌରବ, ନିୟମ ରାଜା ପରବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନିୟମ ରାଜା ପରବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜଙ୍ଗଲ ଜଳ ଜମି ଆମର ଅଧିକାର ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଜଳ ଜଙ୍ଗଲ ଜମିନ ଆମର ଅଧିକାର ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଦିବାସୀ।
ଡାକା ଡାକୁନ।
ଜୟ ଆଦିବାସୀ। ଜୟ ଆଦିବାସୀ। ଜୟ ଆଦିବାସୀ। କନ୍ଧ ସମାଜ ଜିନ୍ଦାବାଦ।
କନ୍ଧ ସମାଜ ଜିନ୍ଦାବାଦ।
କନ୍ଧ ସମାଜ ଜିନ୍ଦାବାଦ। କନ୍ଧ ସମାଜ ଜିନ୍ଦାବାଦ। ନିୟମ ରାଜା ପରବ ଜିନ୍ଦାବାଦ।
ଲାଇନ୍ ବୋଲେ ଜେନେରେଟର ନେଉଛନ୍ତି।
लास्ट हम लोग है।
ପାଖ ଆସିଲେ ବହୁତ ବଢ଼ିଆ ଲାଗୁଛି।
ऐसा लगता है हमको।
जल जंगल जमीन किसका अधिकार है?
ଗତକାଲିଠୁ ବଲାଙ୍ଗୀର କନ୍ଧ ସମାଜ ଯୁବ ସଂଗଠନର କର୍ମକର୍ତ୍ତା ଆଇଛୁ ନିୟମଗିରୀ ପରବରେ ଯୋଗ ଦେବା ପାଇଁ। ଆମେ ସମସ୍ତେ ଥିଲୁ ନିୟମଗିରୀ ପାହାଡ଼ର ଶିଖରରେ। ବର୍ତ୍ତମାନ ଆମେ ସମସ୍ତେ ଆଇଛୁ ପ୍ରାୟ 1500 ଫୁଟ ତଳକୁ, ଯେଉଁଠି କୁଲୁକୁଲୁ ନାଦରେ ବହି ଚାଲିଛି ଝରଣା। ଆପଣମାନଙ୍କୁ ମୁଁ ଜଣାଇ ଦେବାକୁ ଚାହେଁ ଯେ ଏଇ ଝରଣା ପାଖାପାଖି ପ୍ରାୟ ଜନଜାତିର ଜନବସତି ରହିଛି, ଯେଉଁଟାକି ଝରଣିଆ କନ୍ଧମାନ ରହିଥାନ୍ତି। ଏବଂ ନିୟମଗିରୀ ପାହାଡ଼ ଯେଉଁଟା ରାୟଗଡ଼ା ଏବଂ କଳାହାଣ୍ଡି ଜିଲ୍ଲାକୁ ସ୍ପର୍ଶ କରି ରହିଛି। ଏହାର ସମୁଦାୟ ଆୟତନ ପ୍ରାୟ 117 କିଲୋମିଟର। ଆମେ ସମସ୍ତେ କାଲି ରାତିରେ ନିୟମଗିରୀ ପାହାଡ଼ର ଶିଖରରେ ରାତ୍ରି ଯାପନ କରିଥିଲୁ। ବହୁତ ଖୁସି ଲାଗିଲା ଏହି ପର୍ବରେ ଯୋଗ ଦେଇଥିବାରୁ।